ପ୍ରଶ୍ନପତ୍ର ଲିକ୍ ନେଇ କମ୍ପିଲା ଗୃହ। ଗୃହରେ ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ଝଡ଼, ବିରୋଧୀଙ୍କ ଟାର୍ଗେଟରେ ସରକାର। ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ଲିକ୍କୁ ନେଇ ଆଜି ଗୃହ ଅଚଳ ହୋଇଥିଲେ ବି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ବିରୋଧୀ ରାଜନୀତି କରୁଛନ୍ତି। ଆଜି ପରୀକ୍ଷା ଶେଷ ଦିନରେ ବି ବିଭ୍ରାଟ ଥମିଲାନି। ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ଲିକ୍କୁ ନେଇ ଗୃହ ଅଚଳ। ପ୍ରଶ୍ନକାଳ ଆରମ୍ଭରୁ ଦିବଂଗତ ପୂର୍ବତନ ବିଧାୟକ ବୀରେନ୍ଦ୍ର ଚନ୍ଦ୍ର ପାଣ୍ଡେଙ୍କ ପାଇଁ ଶୋକ ପ୍ରସ୍ତାବ ଆଣିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏହାକୁ ସମର୍ଥନ ଦେଇଥିଲେ ବିରୋଧୀ ଦଳ। ମାତ୍ର ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହେଲା, ସେତେବେଳେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଗୃହ ମଧ୍ୟଭାଗକୁ ଆସି ସକାଳ 7:20ରେ ଗଣିତ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ ଆଣିଥିଲେ। 8ଟାରେ ପରୀକ୍ଷା ଆରମ୍ଭ ହେଉଥିବା ବେଳେ ପ୍ରଶ୍ନପତ୍ର ସୋସିଆଲ ମିଡିଆକୁ କେମିତି ଆସିଲା, ତାକୁ ନେଇ ସରକାରଙ୍କୁ ଘେରିଥିଲେ। ମୋହନ ମାଝୀଙ୍କୁ ସମର୍ଥନ ଦେଇ ବିଜେପି ଏବଂ କଂଗ୍ରେସ ବିଧାୟକମାନେ ବାଚସ୍ପତିଙ୍କ ପୋଡିୟମ ତଳେ ପ୍ରବଳ ହଟ୍ଟଗୋଳ କରିଥିଲେ। ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ ଉଭୟ ବିଜେପି ଏବଂ କଂଗ୍ରେସ। ପ୍ରବଳ ହଟ୍ଟଗୋଳ ଲାଗି ଗୃହକୁ ମୁଲତବୀ ରଖିଥିଲେ ବାଚସ୍ପତି।
ଦେଖନ୍ତୁ, ଓଡ଼ିଶାରେ ମାଟ୍ରିକୁଲେସନ୍ ପରୀକ୍ଷା ଚାଲିଛି ଏବଂ ଏଇ ଯେଉଁ ପରୀକ୍ଷା ଚାଲିଛି, ହାଇସ୍କୁଲ ପରୀକ୍ଷା, ସେଇ ପରିସ୍ଥିତି ଭିତରେ ଆପଣଙ୍କର ଗତ କିଛି ଦିନ ପୂର୍ବରୁ ଦୁଇଟି ବିଭାଗର, ଗୋଟିଏ ହେଲା ଇତିହାସ ଆଉ ଗୋଟିଏ ହେଲା ରାଜନୈତିକ ବିଜ୍ଞାନର ପ୍ରଶ୍ନପତ୍ର ଲିକ୍ ହେଇଥିଲା ଏବଂ ଏ ପ୍ରଶ୍ନପତ୍ର ଲିକ୍କୁ ଆଧାର କରି ବିଧାନସଭାରେ ମଧ୍ୟ ଜିରୋ ଆୱାରରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଏହାକୁ ଉତ୍ଥାପନ କରିଥିଲେ ଏବଂ ଏହାକୁ ତୁରନ୍ତ ବିଚାର କରିକିରି ତାର ବିହିତ ପଦକ୍ଷେପ ନେବା ପାଇଁ ସେ କହିଥିଲେ। କିନ୍ତୁ ଆଜି ଦେଖନ୍ତୁ, ପୁନର୍ବାର ଏ କଥା କହିଲା ପରେ ମଧ୍ୟ ରାଜ୍ୟ ସରକାର ଯେଭଳି ଭାବରେ ଚଞ୍ଚକତା କଲେ ବା ଗୁରୁତ୍ୱ ଆଦୌ ଦେଲେ ନାହିଁ ଏବଂ ଆଜି ପୁରୀ ଜିଲ୍ଲାରୁ ଆଜି ସକାଳୁ 7:20 ସମୟରୁ ପ୍ରଶ୍ନପତ୍ର ଲିକ୍ ହେବାର ଘଟଣା ସାମ୍ନାକୁ ଆସିଲା ଏବଂ ମାଟ୍ରିକ ପରୀକ୍ଷାର ଯେଉଁ ଆମର ଗଣିତ ବା ମ୍ୟାଥମେଟିକ୍ସ ଅଛି, ତା ଉପରେ ବାହାରିଛି। ଏବଂ ତା ସହିତ ମଧ୍ୟ ଯେତେବେଳେ ଏହାକୁ ଆମେ ପରୀକ୍ଷା ସଭା ସମୟରେ ଯେଉଁ ପ୍ରଶ୍ନପତ୍ର ବାହାରିଲା, ତାକୁ ସହିତ ଦେଖାଗଲା ପରେ ଏହାକୁ ମିଳାଗଲା ଏବଂ ଏ କଥା ମଧ୍ୟ ସବୁ ଯାହା ଏଥିରେ ଅଛି, ଏଗୁଡ଼ା ସବୁ ସମାନ, ଅର୍ଥାତ ନିଶ୍ଚିତ ଭାବରେ ଲିକ୍ ହେଇଛି। ଅର୍ଥାତ୍ ରାଜ୍ୟ ସରକାର ବାରମ୍ବାର ଜିରୋ ଆୱାରରେ ଆମେ କହିଲୁ, ବିରୋଧୀ ନେତା କହିଲେ, ଶୁଣିଲେ ନାହିଁ। ତାପରେ ବାଧ୍ୟ ହେଇକି ଆଜି ଆମେ ପ୍ରଶ୍ନପତ୍ର ଏ ଯେଉଁ ପ୍ରଶ୍ନ କାଳରେ ବିଧାନସଭାରେ ମଧ୍ୟ ଶୂନ୍ୟ କାଳରେ ଏ କଥାକୁ ଆମେ ଉତ୍ଥାପନ କରିଛୁ। ଏଥିରେ ଗୋଟିଏ କଥା ଆମେ କହିବା ପାଇଁ ଚାହୁଁଛୁ ଯେ ସରକାର ଚାହାନ୍ତି କ'ଣ? ଯେଉଁମାନେ ମେଧାବୀ ଛାତ୍ର ଅଛନ୍ତି, ସେମାନଙ୍କର ଭବିଷ୍ୟତ କ'ଣ ହେବ? ଆଜି ଜଣେ ଛାତ୍ରୀ ମଧ୍ୟ ଆଜି ପରୀକ୍ଷା ଦେଉଥିବା ସମୟରେ ଅତ୍ୟଧିକ ଚାପରେ ପଡ଼ିକିରି ଏବଂ ଏ ଘଟଣାକୁ ଆଧାର କରିକି ସିଏ ମଧ୍ୟ ଆଜି ଟଳି ପଡ଼ିଲେ ଏବଂ ତାର ମୃତ୍ୟୁ ମଧ୍ୟ ଆଜି ହେଇଛି। ଏଭଳି ଏକ ସ୍ପର୍ଶକାତର ଘଟଣା, ଯାହାକୁ କି ଆଜି ସରକାର କିଭଳି ଭାବରେ ଆଭଏଡ଼ କରିଦେଉଛନ୍ତି ଏବଂ ଏ କଥାକୁ ନେଇକରି ତାର ଉତ୍ତର ରଖୁନାହାନ୍ତି ବା ତାର ପ୍ରତିକାର କରୁନାହାନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଚୁପ୍ ହେଇକରି ରହିବ ନାହିଁ। ଆଗାମୀ ଦିନରେ ମଧ୍ୟ ଏ ପ୍ରସଙ୍ଗକୁ ନେଇକରି ଛାତ୍ରଛାତ୍ରୀମାନଙ୍କର ପାଇଁ ଯେଉଁଠି ଜୀବନ ସହିତ, ତାଙ୍କର ଜୀବନ ଭବିଷ୍ୟତ ସହିତ ଯେଭଳି ଭାବରେ ସରକାର ଖେଳୁଛନ୍ତି, ତାହାର ନିଶ୍ଚିତ ଭାବରେ ଜବାବ ଦେବା ପାଇଁ ପଡ଼ିବ ଏବଂ ଓଡ଼ିଶାର ଜନସାଧାରଣ ମଧ୍ୟ ଜବାବ ଦେବେ। ନିଶ୍ଚିତ ଭାବରେ ଏହାରି ଉପରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଠୋସ୍ କାର୍ଯ୍ୟକ୍ରମ ମଧ୍ୟ ଗ୍ରହଣ କରିବା ପାଇଁ ରାଜ୍ୟ ସରକାର ବିରୁଦ୍ଧରେ ନିଷ୍ପତ୍ତି ନେବ।
ରାଜ୍ୟ ସରକାରଙ୍କର ମେଟ୍ରିକ ପରୀକ୍ଷା ଚାଲିଛି, ପ୍ରତ୍ୟେକ ଦିନ ପ୍ରଶ୍ନ ତାଙ୍କର ଲିକ୍ କରୁଛି। ମାନେ ଯେଉଁମାନେ ମେଧାବୀ ଛାତ୍ର ଅଛନ୍ତି, ତାଙ୍କ ଜୀବନଟାକୁ ନଷ୍ଟ କରିଦେବା ପାଇଁ ତାଙ୍କ ରାଜ୍ୟ ସରକାର ଏକ ପ୍ଲାନ୍, କିଛି ପ୍ରାଇଭେଟ ସ୍କୁଲମାନଙ୍କର କିଛି ପ୍ଲାନ୍, ବଡ଼ ବଡ଼ ସ୍କୁଲ ମାନେ ଯେଉଁମାନେ କରିଛନ୍ତି ବିଜୁ ଜନତା ଦଳର, ସେମାନେ ପ୍ଲାନ୍ କରିକିରି ଏଇଟାକୁ ଜାଣିଶୁଣିକିରି ପ୍ରଶ୍ନ ଲିକ୍ କରାଉଛନ୍ତି। ଏଇଟା ନିହାତି ଭାବରେ ତଦନ୍ତର ଆବଶ୍ୟକତା ରହିଛି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଏ ପିଲାମାନଙ୍କର ଭବିଷ୍ୟତକୁ ଯେଉଁ ରାଜ୍ୟ ସରକାର ଖେଳୁଛି, ପ୍ରତ୍ୟେକ ଦିନ 10 କ୍ଲାସ୍ ମେଟ୍ରିକ ପରୀକ୍ଷା ଚାଲିଛି, ତାର ଯେଉଁ ପ୍ରଶ୍ନ ଲିକ୍ କରୁଛନ୍ତି, ଇଏ ଗୋଟେ ରେକର୍ଡ ଚାଲିଛି ରାଜ୍ୟ ସାରା, ଚାରିଆଡ଼େ ପ୍ରଶ୍ନ ଲିକ୍ କରୁଛି। କ'ଣ କରୁଛନ୍ତି ମାନ୍ୟବର ମନ୍ତ୍ରୀ? ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛୁ ଆମେ। କଂଗ୍ରେସ ଦଳ ଦାବି କରୁଛି ମାନ୍ୟବର ମନ୍ତ୍ରୀଙ୍କୁ ବରଖାସ୍ତ କରାଯାଉ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନାଇଁ, ଏ ରାଜ୍ୟର ସମସ୍ୟା, ଯେଉଁ ପିଲାମାନଙ୍କର ମେଟ୍ରିକ ପରୀକ୍ଷା ଦେଉଛନ୍ତି, ପ୍ରଶ୍ନ ଲିକ୍ ହେଉଛି, ଏ ପିଲାମାନଙ୍କର ଭବିଷ୍ୟତର କଥା। ଏ ପିଲାମାନଙ୍କୁ ଭବିଷ୍ୟତକୁ ନେଇ କାହିଁ ଖେଳିବେ ସରକାର? କ'ଣ ଆବଶ୍ୟକତା ଅଛି ପ୍ରଶ୍ନ ଲିକ୍ କରିବାଟା? ଜାଣିଶୁଣିକିରି ପ୍ରଶ୍ନ ଲିକ୍ କରୁଛନ୍ତି। ଏଥିପାଇଁ ଦାୟୀ କିଏ? ଏ ସରକାର ଦାୟୀ।
ଏମାନଙ୍କ ବିରୁଦ୍ଧରେ ତଦନ୍ତ ହେବା ଦରକାର, ମନ୍ତ୍ରୀ ଇସ୍ତଫା ଦେବା ଦରକାର, ଯାହାଦ୍ୱାରା କି ମନ୍ତ୍ରୀ ପଦପଦବୀ ରହିଲେ ଯେଉଁମାନେ ପ୍ରଶ୍ନ ଲିକ୍ କରିଛନ୍ତି ତାଙ୍କୁ ଘଣ୍ଟ ଘୋଡ଼େଇବେ। ବାଧ୍ୟ ହୋଇକରି ସରକାର ତାଙ୍କୁ ବିଦାୟ କରିବା ଦରକାର, ଯେଉଁଟାକି ମନ୍ତ୍ରୀ ଥିଲେ ହିଁ ଆମକୁ କିଳା, ଲୋକଙ୍କ ଭବିଷ୍ୟତ, ପିଲାଙ୍କ ଭବିଷ୍ୟତ ଅନ୍ଧାର ହେଇଯାଉଛି।
ସେପଟେ ଗଣଶିକ୍ଷା ମନ୍ତ୍ରୀ କାଉଣ୍ଟର ଆଟାକ୍ କରି କହିଛନ୍ତି, ମ୍ୟାଟ୍ରିକ୍ ପରୀକ୍ଷା ଶୃଙ୍ଖଳିତ ଭାବେ ଆରମ୍ଭ ହୋଇ ଶେଷ ହୋଇଛି, କିନ୍ତୁ ବିରୋଧୀ ଦଳମାନେ ପିଲାଙ୍କୁ ନେଇ ରାଜନୀତି କରୁଛନ୍ତି। ରାଜନୀତି କରିବା ପାଇଁ ବିଭିନ୍ନ କ୍ଷେତ୍ର ଅଛି, ପିଲାଙ୍କ ଭବିଷ୍ୟତକୁ ନେଇ ରାଜନୀତି ନ କରନ୍ତୁ।
ମ୍ୟାଟ୍ରିକ୍ ପରୀକ୍ଷା ଅତ୍ୟନ୍ତ ଶୃଙ୍ଖଳାର ସହିତ ଆରମ୍ଭ ହୋଇ ଶେଷ ହେଇଛି ଏବଂ ଖାତା ଦେଖା ପ୍ରକ୍ରିୟା 3 ତାରିଖରୁ ଆରମ୍ଭ ହେବ ବୋଲି ବୋର୍ଡ଼ ତରଫରୁ ମଧ୍ୟ ଆପଣମାନଙ୍କୁ ସୂଚନା ଦିଆଯାଇଛି। ଆପଣମାନେ ଜାଣିଛନ୍ତି, 12 ଦିନ ଧରିକି ପରୀକ୍ଷା ହେବ। କେବଳ ଗୋଟିଏ ମୁଦ୍ରଣ ଜନିତ ତ୍ରୁଟି ଆସିଥିଲା, ଯାହାକୁ ବୋର୍ଡ଼ର କର୍ତ୍ତୃପକ୍ଷ, ବୋର୍ଡ଼ ପ୍ରେସିଡେଣ୍ଟ ସିଧା କ୍ଲାରିଫାଏ କରିଥିଲେ ଏବଂ ଏ ସମ୍ପର୍କରେ କହିଥିଲେ ଯେ ଛାତ୍ରଛାତ୍ରୀମାନେ, ଅଭିଭାବକମାନେ ବ୍ୟସ୍ତ ହେବା ଦରକାର ନାହିଁ। ଇଭାଲୁଏସନ୍ ସମୟରେ ତାଙ୍କର ଛାତ୍ରଛାତ୍ରୀମାନଙ୍କର ଯାହା ସ୍ୱାର୍ଥ ରକ୍ଷା ହେବା କଥା ନିଶ୍ଚିନ୍ତ ଭାବରେ ତାକୁ ରକ୍ଷା କରାଯିବ। ସେଥିପାଇଁ ଆଉଥରେ ପରୀକ୍ଷା କରାଯିବାର ଆବଶ୍ୟକତା ନାହିଁ, କରାଯିବ ନାହିଁ, ଏକଥା କୁହାଯାଇଥିଲା ଏବଂ ଆଜି 10ଟା 15ରେ ଅତ୍ୟନ୍ତ ଶୃଙ୍ଖଳାର ସହିତ ପରୀକ୍ଷା ସରିଛି। କିନ୍ତୁ ମାନ୍ୟବର ବିରୋଧୀ ଦଳ ତରଫରୁ ଯେଉଁପରି ଭାବରେ କୋଶ୍ଚିନ୍ ପତ୍ର ଭାଇରାଲ ହେବା, କୋଶ୍ଚିନ୍ ପ୍ରଘଟ ହେବା, ଏପରି ଭାବରେ ଯେଉଁପରି ଭାବରେ ମିଛ ଅପପ୍ରଚାର କରୁଛନ୍ତି, ଯେଉଁଦିନ ମୁଦ୍ରଣ ଜନିତ ତ୍ରୁଟି ହେଇଥିଲା ସେଦିନ କହୁଥିଲେ, ଆଜି ଯେଉଁପରି ଭାବରେ ସେ କହିବା ପାଇଁ ଚାହିଁଛନ୍ତି, ମୁଁ ଅନୁରୋଧ କରିବି, ରାଜନୀତି କରିବା ପାଇଁ ବହୁ କ୍ଷେତ୍ର ଅଛି, ରାଜନୀତି କରିବା ପାଇଁ ବହୁ ଜାଗା ଅଛି। ଆଉ 5 ଲକ୍ଷ ଛାତ୍ରଛାତ୍ରୀ ଏବଂ ତାଙ୍କ ଅଭିଭାବକମାନେ, ତାଙ୍କର ଯେଉଁ ଫ୍ୟୁଚର ଅଛି, ତାଙ୍କର ଭବିଷ୍ୟତ ଅଛି, ସେ ପିଲାଙ୍କର ହେଉଛି ପ୍ରଥମ ପରୀକ୍ଷା। ତାଙ୍କ ମନରେ ଶଙ୍କା ସୃଷ୍ଟି କରନ୍ତୁ ନାହିଁ, ତାଙ୍କୁ ନେଇକରି ରାଜନୀତି କରନ୍ତୁ ନାହିଁ, ତାଙ୍କୁ ନେଇକରି ଖେଳନ୍ତୁ ନାହିଁ। ଏହା ଅତ୍ୟନ୍ତ ନିନ୍ଦାର ବିଷୟ। ଏପରି ରାଜନୀତି କରିବାକୁ ଛାଡ଼ି ରାଜନୀତି କରିବା ପାଇଁ ବିଭିନ୍ନ କ୍ଷେତ୍ର ଅଛି, ତାକୁ ସେ କ୍ଷେତ୍ରକୁ ବ୍ୟବହାର କରନ୍ତୁ। କିନ୍ତୁ ଏ କୋମଳମତି ଛାତ୍ରଛାତ୍ରୀମାନେ ଯେଉଁମାନେ ପରୀକ୍ଷା ଦେବେ, ପରୀକ୍ଷା ଦେଇଛନ୍ତି, ଶୃଙ୍ଖଳା ସହିତ ପରୀକ୍ଷା ସରିଛି ମଧ୍ୟ ଏବଂ ପିଲାମାନେ ଖୁସି ଅଛନ୍ତି ତାଙ୍କର ଯେଉଁ ପରୀକ୍ଷା ଦେବାରେ, ସେପରି କଥାକୁ ନେଇ କିଛି କଥା ନଥାଇକିରି ନିଆଁ ନଥାଇ ଧୂଆଁ ବାହାର କରିବା ପାଇଁ ଯେଉଁ ବିରୋଧ ଦଳ ବନ୍ଧୁମାନେ ଚେଷ୍ଟା କରୁଛନ୍ତି, ସେଥିରୁ ତାକୁ କ୍ଷାନ୍ତ ହୁଅନ୍ତୁ। ମୁଁ ଏହାକୁ ଅତ୍ୟନ୍ତ ଦୃଢ଼ ସ୍ୱରରେ ନିନ୍ଦା କରୁଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।